ଆଧୁନିକତା ଚାଲିଚଳଣି ମଧ୍ୟରେ ଘରେ ଘରେ ଏବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଲାଣି ପ୍ଲାଷ୍ଟିକରେ ତିଆରି ନିତ୍ୟ ବ୍ୟବହୃତ ସାମଗ୍ରୀ। ଘରେ ଘରେ ଏବେ ଜରି, ଅଖା, ବ୍ୟାଗ୍ ଏବଂ ପ୍ଲାଷ୍ଟିକ୍ ଦଉଡ଼ି ଆଦି ସାମଗ୍ରୀ ବ୍ୟବହାର ହେଉଥିବାରୁ ଝୋଟର ପ୍ରସ୍ତୁତି ନିତ୍ୟ ବ୍ୟବହୃତ ସାମଗ୍ରୀର ଚାହିଦା ଧୀରେ ଧୀରେ କମିବାକୁ ବସିଲାଣି, ଯାହାଫଳରେ ନଳିତା ଚାଷ ପ୍ରତି ଚାଷୀମାନଙ୍କ ଆଦର କମିବାରେ ଲାଗିଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ନଳିତା ଚାଷ ଉପରେ। ସାଲେପୁର କୃଷି ଜିଲ୍ଲା ଅଧିକାରୀ ଅଧୀନସ୍ଥ ସାଲେପୁର ବ୍ଲକ ନଳିତା ଚାଷ ପାଇଁ ଦିନେ ବେଶ୍ ଖ୍ୟାତି ଅର୍ଜନ କରିଥିଲା। ଯେଉଁ ଚାଷୀମାନେ ଏକର ଏକର ବିଲରେ ଚାଷ କରୁଥିଲେ, ସେମାନେ ଏବେ 8-10 ଗୁଣ୍ଠ ଚାଷ କରୁଥିବା କହିଛନ୍ତି। ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁନି କି ବିକ୍ରି ପାଇଁ ବଜାର ସୁବିଧା ଉପଲବ୍ଧ ନଥିବାରୁ ଚାଷୀମାନେ ନଳିତା ଭଳି ଲାଭଜନକ ଚାଷ କରୁନଥିବା ଅଭିଯୋଗ କରିଛନ୍ତି।
ଆଗରୁ 2.5 ମାଣ ଭଳି ଚାଷ କରୁଥିଲେ, 20-22 କୁଇଣ୍ଟାଲ ହେଉଥିଲା। ଆଉ ଯାହା ଯେମିତି ବିକ୍ରି ହେଉଥିଲା, କେଉଁଠି ହେଲେ ଗୋଦାମ ଫୋଦାମ ସବୁ ଥିଲା, ସେମାନେ କମ୍ପାନୀ ମାନେ ଝୋଟ ନେଉଥିଲେ। ଏଇନା ତ ଝୋଟ ବେପାର ହେଇପାରୁନି, ଆଉ ସେ ଝୋଟର ଚାହିଦା ନାହିଁ, ଉପଯୁକ୍ତ ରେଟ୍ ପାଉନୁ, ତେଣୁ ପୋଷାଣ ହେଉନି। ଆଉ ଝୋଟ କରିବାକୁ ରାଜି ନୁହଁ। ଏମିତି ଘର ଚଳିବା ମୁଁ ତ ଆମର ତ ଚାଷୀ ହେଲା ଜୀବନ, ଆଉ ଯେଉଁ ବାଟରେ ଯେମିତି ଦୁଇ ପଇସା କରି ଖଟି ଖାଟିକିରି ଚଳିବା ପାଇଁ ପୁଳା ପୁଳା କରୁଛୁ। ଆଉ ସରକାରଙ୍କର ସହାୟତା ଯଦି ହୁଅନ୍ତା, ଝୋଟ ଚାଷୀମାନେ ଝୋଟ ପୁଣି କରନ୍ତେ।
ନଳିତା ଚାଷ ନିମନ୍ତେ ଯେଉଁ ପରିମାଣର ଅର୍ଥ ବିନିଯୋଗ ହେଉଛି, ସେହି ଅନୁପାତରେ ଝୋଟର ମୂଲ୍ୟ ସରକାରୀ ସ୍ତରରେ ଦିଆଯାଉନାହିଁ ଏବଂ ଆଖପାଖରେ ଝୋଟ ଗୋଦାମ ନଥିବାରୁ ଝୋଟ ବିକ୍ରି କରିବାରେ ଅସୁବିଧା ହେଉଛି ବୋଲି ଚାଷୀମାନେ ମଧ୍ୟ କହିଛନ୍ତି। ସରକାର ସରକାରୀ ସ୍ତରରେ ମଞ୍ଜି, ସାର, କୀଟନାଶକ ଯୋଗାଇବା ସହ ଝୋଟର ମୂଲ୍ୟ ବୃଦ୍ଧି କରିବା ସହ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଝୋଟ ଗୋଦାମ ଖୋଲନ୍ତେ, ତାହେଲେ ନଳିତା ଚାଷ ପ୍ରତି ଚାଷୀମାନଙ୍କ ଆଦୃତା ବଢ଼ିପାରନ୍ତା।
ନଳିତା କେବଳ ଯେ ମାନେ ସରକାର ଆକୁ ପୁରା ବନ୍ଦ କରିଦେଇଛନ୍ତି, କିଛି ଆ ଦେହରେ ଫାଇଦା ମିଳୁନି। ଯେଉଁ ଚାଷୀ କରୁଛି କି 2 ଗୁଣ୍ଠ 5 ଗୁଣ୍ଠ କରୁଛି, ସେ ତା ଘର ଖର୍ଚ୍ଚ ପାଇଁ କି ଭଲ ମନ୍ଦ ଏଇଆ କାଉଁରିଆ ଯେଉଁ ଆମର ଗୋଟା ଦୀପାବଳି ଅମାବାସ୍ୟା ଆସେ, କାଉଁରିଆ ଜଳିବା ପାଇଁ କରନ୍ତି, ଏଇଥିପାଇଁ କରୁଛନ୍ତି, ନହେଲେ ଅଲଗା କିଛି ନାହିଁ। ସରକାର କେବଳ ଏ ଯେଉଁ ପ୍ଲାଷ୍ଟିକ୍ ଭଲ ମନ୍ଦ ବାହାର କଲା, ତେଣୁ ଗଭର୍ଣ୍ଣମେଣ୍ଟ ଆକୁ କିଛି ତା ଉପରେ ଚାହିଦା ଦେଲାନି ଯେ କିଣିଲାନି, ତେଣୁ ଝୋଟ ବନ୍ଦ ହେଇଗଲା। ସେତେବେଳେ ସରକାର ଏଇ ଯେଉଁ ଆମର କମ୍ପାନୀ ଥିଲା, ଯେଉଁଠୁ ଯେଉଁ କମ୍ପାନୀ କହୁଛନ୍ତି, ସେ ତାର କିଣାକିଣି କରୁଥିଲା। ତାପରେ ପୁରା ବନ୍ଦ କରିଦେବା ସତ୍ତ୍ୱେ ବର୍ତ୍ତମାନ ଝୋଟ କେହି କରିବା ପାଇଁ ଅରାଜି। ଆଉ କ'ଣ ମଜୁରୀ ଆଜ୍ଞା 500 ଟଙ୍କା ହେଇଗଲାଣି, ଝୋଟ ବିକ୍ରି ନାହିଁ, କ'ଣ ଲାଭ ହେବ? ସରକାର ତାର ଅନୁଧ୍ୟାନ କରିକି ଦେଖନ୍ତା ଯେ ପ୍ରକୃତ ଚାଷୀ ଆ ଭିତରେ ଉପକୃତ ହେଉଛନ୍ତି କି ନାହିଁ, ତେଣୁ ତାର ବ୍ୟବସ୍ଥା ଯଦି ସିଏ କରନ୍ତା ସରକାର, ତାହେଲେ ଚାଷୀ କରିଯାଆନ୍ତେ, ମାଡ଼ିଯାଆନ୍ତେ, ପୁଣି ଆଉଥରେ ଲାଭଜନକ ଫସଲ ହୁଅନ୍ତା।
ମୁଁ ଏଇ ଆଜିକାଲି ତ ଏ ଚାଷ ସବୁ ଗଲାଣି, ବୁଡ଼ିଗଲାଣି। କେବଳ ଆମର ଗୋଟେ ବୃତ୍ତି ହିସାବରେ ପିମ୍ପେଇ ଫିମ୍ପେଇ ଡକା ହେବ, ଜାଳ ଲାଗୁଆଣି ଲାଗିବ, ଏଇଥିପାଇଁ କି ଆମେ ଏ ଚାଷ ଟିକେ ହାତରେ ରଖିଛୁ। ସରକାର ତା ପାଇଁ କିଛି ପ୍ରୋତ୍ସାହନ ଦେଉନି, ଝୋଟ ରେଟ୍ ନାହିଁ କି ଚାଷୀଙ୍କ ପାଇଁ ସେମିତି କିଛି ପ୍ରୋତ୍ସାହନ ମିଳୁନି। ଆଉ ଯାହା ଯେମିତି ଖାଲି କର୍ମ ଚଳେଇବା ପାଇଁ ଆମେ ଏ କାମ କରୁଛୁ। ଆଉ ମୁଁ ଏଇ 5-7 ଗୁଣ୍ଠ କରିଛି।
ନଳିତା ଚାଷ ବୁଡ଼ିଲାଣି। କାଁ ଭାଁ ଚାଷୀ 5 ଗୁଣ୍ଠ 3 ଗୁଣ୍ଠ ଏମିତି କରୁଛୁ ନିଜେ ସିଏ ଚଳିବା ପାଇଁ। ସରକାର ତ ଝୋଟ ଚାଷ ଉପରେ ଧ୍ୟାନ ଦେଲେନି, ଝୋଟ ନେଲେନି, ଆଉ ସେ ଝୋଟ କରିକି ଲାଭ କ'ଣ ଅଛି? ଚାହିଦା କମିଲା, ଜରି ବାହାରିଲା, ଜରି ଅଖା ପ୍ଲାଷ୍ଟିକ୍, ଝୋଟ ଉପରୁ ଚାହିଦା କମିଲା। ହଁ, ଆମର ମୋ ବାପା ଅମଳରୁ 8-10 କୁଇଣ୍ଟାଲ ଝୋଟ ଅମଳ ହେଉଥିଲା, ଏବେ 2-3 କୁଇଣ୍ଟାଲ ଭିତରେ। ଖର୍ଚ୍ଚ ତ ମଜୁରୀ 500, ଖୋରାକି 2 ଥର, ଆଉ ଏଇ ଗୋଲା ପାଟି ନେଉଛନ୍ତି, ପକା ପକା ବଳନ୍ତି ଏ ରସି ହେରିକା ସେଇମାନେ ନିଅନ୍ତି।
ସରକାର ନଳିତା ଚାଷୀମାନଙ୍କୁ ସରକାରୀ ସ୍ତରରେ ସହାୟତା ଏବଂ ପ୍ରୋତ୍ସାହନ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଏଇଟା ହଉଛି ଆମ୍ବୁଲାନ୍ସ।
ହଁ, ଠିକ।
ଏଇଟା ହଉଛି ପୋଲିସ।
ହଁ, ଠିକ।
ଏଇଟା କଣ?
ଆରେ, ଏଇଟା ତମେ ଜାଣିନ? ଏଇଟା ହଉଛି 24x7 ଦେୟମୁକ୍ତ ନମ୍ବର, ଯାହାକୁ କଲ୍ କରିକି HIV AIDS ସମ୍ପର୍କିତ ସବୁ କିଛି କଥା ଆମେ ଜାଣିପାରିବା।
ହଁ।
ହଁ, ଜାଣିଲେ ଜିଣିବା।
ହାତରେ ହାତ ମିଶେଇବା, ହାତରେ ହାତ ମିଶେଇବା।